ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଶ୍ରୀକୃଷ୍ଣ ଲୀଳାର ଆଜି ଦଶମୀ ତିଥିରେ ମହାପ୍ରଭୁ ବନଭୋଜି ବେଶ ଅନୁଷ୍ଠିତ ହେବ। ଗୋପଲୀଳା ସମୟରେ କୃଷ୍ଣ ଏବଂ ବଳରାମ ଗାଈ ବାଛୁରୀଙ୍କୁ ସାଙ୍ଗରେ ଧରି ବଣଭୋଜି ପାଇଁ ଯାଇଥିବାର ପୁରାଣରେ ବର୍ଣ୍ଣିତ ଅଛି। ଏ ପରମ୍ପରାକୁ ସ୍ମରଣ କରି ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ମହାପ୍ରଭୁଙ୍କୁ ଏହି ବେଶ କରାଯାଇଥାଏ। ଆଜି ମଧ୍ୟାହ୍ନ ଧୂପ ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ରଙ୍କଠାରୁ ଆଜ୍ଞାମାଳ ଅଣାଯାଇ ଦକ୍ଷିଣ ଦ୍ୱାରରେ ଥିବା ରାମକୃଷ୍ଣଙ୍କୁ ପ୍ରଦାନ କରାଯାଇଛି। ପରେ ପରେ ରାମକୃଷ୍ଣ ପାଲିଙ୍କିରେ ବିଜେ କରି ବଡ଼ଛତା ନିକଟରେ କୋଳି ବିକା ନୀତି ସମ୍ପନ୍ନ କରିବା ପରେ ସନ୍ଧ୍ୟା ଧୂପରେ ବନଭୋଜି ବେଶ ସହିତ ଅର୍ଘାସୁର ଏବଂ ବକାସୁର ବଧ ନୀତି ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ଲାଗି କରାଯିବା ସହିତ ମସ୍ତକରେ ସୋଲ ବେତରେ ତିଆରି ସ୍ୱର୍ଣ୍ଣ କିଆ ଖୋସାଯାଇଥାଏ। ଏହାଛଡ଼ା ରତ୍ନ ସିଂହାସନ ଉପରେ ଦୁଇଟି ଲେଖାଏଁ କାଠ ନିର୍ମିତ ଗାଈ ବାଛୁରୀ ଦଣ୍ଡାୟମାନ ଅବସ୍ଥାରେ ରଖାଯାଇଥାଏ। ଆଜି ବନଭୋଜି ବେଶ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତାକାଲି କାଳୀୟ ଦଳନ ବେଶ ଏବଂ ଏହା ପରଦିନ ପ୍ରଳମ୍ବାସୁର ବଧ ବେଶ ମଧ୍ୟ ଅନୁଷ୍ଠିତ ହେବ। ତ୍ରୟୋଦଶୀ ତିଥିରେ କୃଷ୍ଣ ବଳରାମ ବେଶରେ ମହାପ୍ରଭୁ ଦର୍ଶନ ଦେବାର ପରମ୍ପରା ରହିଛି।
ଜନ୍ମାଷ୍ଟମୀ ପରେ ଠାକୁରଙ୍କର 4 ଦିନ ଲାଗି ବେଶ କରାଯାଏ। ଆଜି ପ୍ରଥମ ଦିନ ବେଶ ହେଲା। ବେଶକୁ କୁହାଯାଏ ବନଭୋଜି ବେଶ। ଏ ବେଶରେ ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗମଣ୍ଡପ ଭୋଗ ସରିଲା ପରେ ଠାକୁରଙ୍କର ଏହି ବେଶ କରାଯାଏ। ଏହି ବେଶରେ ଠାକୁର ଅତ୍ୟନ୍ତ ସୁନ୍ଦର ବନଭୋଜି ବେଶରେ, ଯେମିତିକା ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ବଣରେ ବୁଲୁଥିଲେ, ସେହି ପ୍ରକାର ଢାଞ୍ଚାରେ ତିଆରି କରାଯାଏ ଏହି ବେଶଟା।
କୃଷ୍ଣ ଲୀଳାରେ ମହାପ୍ରଭୁ ଚାରି ପ୍ରକାର ବେଶରେ ଭକ୍ତମାନଙ୍କୁ 4 ଦିନ ଧରି ଦର୍ଶନ ପ୍ରଦାନ କରିଥାନ୍ତି। ଦଶମୀରେ ବନଭୋଜି ବେଶ, ଏକାଦଶୀରେ କାଳିୟଦଳନ ବେଶ, ଦ୍ୱାଦଶୀରେ ପ୍ରଳମ୍ବାସୁର ବଧ ବେଶ, ତ୍ରୟୋଦଶୀରେ ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ। ଆଜିର ଏହି ବନଭୋଜି ବେଶରେ ବକାସୁର ବଧ ନୀତି ଏବଂ ଅଘାସୁର ବଧ ନୀତି ମଧ୍ୟ ସମ୍ପନ୍ନ ହେବ।
ଜଗନ୍ନାଥଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା, ଆଜି ଆସିଲି। ଆଜି ମହାପ୍ରଭୁଙ୍କର ବଣଭୋଜି ବେଶ ଦେଖିକିନା ଆମକୁ ବହୁତ ଖୁସି ଲାଗୁଛି। ଠାକୁରଙ୍କୁ ଦୂରରୁ ହଉ ବି ଆମେ ଦର୍ଶନ କଲୁ, ହେଲେ ବି ଜଗନ୍ନାଥଙ୍କୁ ଦେଖିକି ଆଖିରୁ ପାଣି ଗଡ଼ିଗଲା। ଏ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାଅ, ସମସ୍ତେ ଠାକୁର ଭଲରେ ରୁହନ୍ତୁ।